ଆରେ ସତରେ ମୁଁ ତ ସେଇ ଶ୍ରାବଣ ପାଇଁ ତା ମନ ପସନ୍ଦ ଖାଇବା ତିଆରି କରିସାରିଛି, ହେଲେ ତାର ତ ଏଯାଏଁ ଜମାରୁ ଦେଖା ଦର୍ଶନ ନାହିଁ। ହେଲେ ଗଲା କୁଆଡ଼େ ସେଇ ଶ୍ରାବଣଟା? ହଉ, ଆଉ ମୁଁ କିଛି ସମୟ ତାକୁ ଅପେକ୍ଷା କରିନିଏ।
ଘେନ ମୋର ଭୂମିଷ୍ଠ ପ୍ରଣାମ ଜନନୀ।
ଆଉ ଉଠନ, ଭଗବାନ ତୋର ମଙ୍ଗଳ କରନ୍ତୁ। ହେଲେ ଶ୍ରାବଣ।
ଜନନୀ।
ତୁ ଆସିବାରେ ଏତେ ଡେରି ହେଲା କାହିଁକି?
କାହିଁକି ନା ଜନନୀ, ମୁଁ ଟିକେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିଲି, ସେଥିପାଇଁ ଜନନୀ ମୋର ଟିକେ ସମୟ ହେଇଗଲା।
ସତରେ?
ହଁ ମା।
ହେଲେ ତୁ ତ ଜାଣିଛୁ ତୋ ମାତା ଯଦି ତୋତେ କ୍ଷଣେ ନ ଦେଖିଲେ ଭାରି ବ୍ୟାକୁଳ ବୋଲି।
ଜନନୀ, ହଁ ମା, ତୁମକୁ ମଧ୍ୟ ମୁଁ ଯଦି ଗୋଟିଏ ମୁହୂର୍ତ୍ତ ନ ଦେଖିବି ତାହେଲେ ଜନନୀ ମୋ ମନ ଅସ୍ଥିର ହୋଇଯାଏ। ହେଲେ ମା।
ହେଲେ କଣ?
ଉଦ୍ୟାନରେ ଭ୍ରମଣ କରୁ କରୁ ଆରେ ଭୋକ ହେଲାଣି, ମତେ କିଛି ଖାଇବାକୁ ଦିଅ ନା ଜନନୀ।
ଆରେ ହଁ।
ହଁ ମା।
ମୁଁ ଜାଣିଥିଲି ଶ୍ରାବଣ ମୋ ପାଖକୁ ଆସିଲେ ସେ ନିଶ୍ଚୟ ଭୋକ ଉପାସରେ ମତେ ଖାଇବା ପାଇଁ ମାଗିବ।
ହଁ ମା।
ତେଣୁକରି ଜାଣିଛୁ, ମୁଁ ତୋ ପାଇଁ ତୋ ମନ ପସନ୍ଦ ଖାଇବା ତିଆରି କରିଦେଇଛି।
ହଁ ଜନନୀ, ତୁମେ ମୋ ପାଇଁ ମନ ପସନ୍ଦ ଖାଇବା ଜିନିଷ ତିଆରି କରିଦେଇଛ?
ହଁ।
ଆଉ କାହିଁକି ବିଳମ୍ବ କରୁଛ ଜନନୀ? ନେଇକି ଆସ ଆଉ ଖାଇବାକୁ ଦିଅ ଜନନୀ।
ତାହେଲେ ଠିକ ଅଛି।
ଜନନୀ।
ହଁ ଶ୍ରାବଣ।
ତୁମକୁ କଣ କହି ଧନ୍ୟବାଦ ଜଣାଇବି ମୁଁ କିଛି ଜାଣିପାରୁନି ଜନନୀ।
କଣ କେବେ ମାକୁ ଧନ୍ୟବାଦ କୁହାଯାଏ?
ଏ କାହିଁକି ନା ଜନନୀ, ତୁମେ ଏତେ ସ୍ୱାଦ ରନ୍ଧନ କରିଥିଲ ଯେ ଯାହାକି ମୋ ମନ ଲାଖି ଯାଇଛି ଜନନୀ।
ହେଲେ ଶ୍ରାବଣ।
ମା।
କଣ ଗୋଟିଏ ମୋର ଅନୁରୋଧ ରକ୍ଷା କରିପାରିବୁ?
ଏ ମା, ତୁମ ଏ ଶ୍ରାବଣକୁ ତୁମେ ଅନୁରୋଧ କରୁଛ?
ହଁ।
କୁହ ମା, ଯଦି ଏମିତି ସମୟ ଆସିବ ତୁମର ଏଇ ପୁଅ ଶ୍ରାବଣ ତା ଜୀବନ ବି ଦେଇଦେବ ଜନନୀ। କୁହ ମା, କୁହ।
ସତରେ?
ହଁ ମା।
ତାହେଲେ ମୁଁ କହିଲେ ତୁ ନିଶ୍ଚୟ ରଖିବୁ ତୁମ ବାକ୍ୟ?
ହଁ ଜନନୀ, ତୁମେ କହିବ ଆଉ ମୁଁ ରଖିବିନି? ନିଶ୍ଚୟ ପାଳନ କରିବି ଜନନୀ। କୁହ ଜନନୀ।
ଶ୍ରାବଣ।
ମା।
ଦେଖ, ତୋ ପିତା ତ ବର୍ତ୍ତମାନ ବୃଦ୍ଧାବସ୍ଥା।
ହଁ ଜନନୀ।
ଆଉ ମତେ ଯାହା ଦରକାର ତୋ ପିତା ଜମାରୁ ଦେଇ ପାରୁନାହାନ୍ତି।
ଇଏ ମା, ତୁମକୁ କଣ ଏ ପ୍ରତାପଗଡ଼ ରାଜ୍ୟରେ ହୀରା ମୋତି ମାଣିକରେ ସବୁଥିର ଅଭାବ ନାହିଁ। ଆଉ ତୁମକୁ କଣ ଜିନିଷ ଅଭାବ ହେଲା ଜନନୀ?
ଆରେ ଗୋଟିଏ ନାରୀକୁ କଣ ହୀରା ମୋତି ମାଣିକ୍ୟ ସେଟା ଥିଲେ ଦରକାର?
ମା,
ତା ପାଇଁ ସେଟା ନୁହଁ, ଆଉ କିଛି ବି ଦରକାର।
ଏ ତୁମେ କଣ କହୁଛ ଜନନୀ? ମୁଁ ତ କିଛି ବୁଝିପାରୁନି।
ମୁଁ କଣ କହୁଛି ତୁ ଜମାରୁ ବୁଝିପାରୁନୁ?
ନାଇଁ ମା, ବୁଝିପାରୁନି।
ଶ୍ରାବଣ, ଏଇ ମୋ ଭରା ଯୌବନକୁ ଉପଭୋଗ କରି କରି ମୋ ମନକୁ ଥରେ ଶାନ୍ତି କରିଦେ।
ମା, ଏ ମା, ତୁମେ ଏ କଣ କହିଗଲ ଜନନୀ?
ହଁ ଶ୍ରାବଣ, ମୁଁ ଠିକ କହୁଛି।
ଏ ମା, ତୁମେ ମୋତେ 10 ମାସ 10 ଦିନ ଗର୍ଭରେ ନ ଧରି ଆରେ ତୁମ ପୁଅଠୁ ଅଧିକ ସ୍ନେହ ଦେଉଛ, ଆଉ ଆଜି କହୁଛ ତୁମ ଶରୀରକୁ ଏ ଶ୍ରାବଣ ଉପଭୋଗ କରିବ।
ହଁ।
ନାଇଁ ମା, ନାଇଁ। କାହିଁକି ତୁମେ ଏପରି ହେଉଛ? ଏ ମା, ଦୁନିଆରେ ଯେତେ ସବୁ ମା ମାନେ ଅଛନ୍ତି ତାଙ୍କୁ ତୁମେ କଳଙ୍କିତ କରନି, ନହେଲେ ଏମିତି ଦିନ ଆସିବ ଯେ ପୁଅମାନେ ନିଜ ମାକୁ କେବେ ବି ସ୍ନେହ କରିବେନି କି ମାର ଆସନରେ ବସେଇବେନି। ହଁ ମା।
ଆରେ ଯିଏ ଯାହା କହୁ, ମୋର କିଛି ଯାଇକି ଆସିନି।
ଏ ମା,
ଖାଲି କେବଳ ମତେ ଶାନ୍ତି ଦରକାର, ଶାନ୍ତି।
ଏ ମା, ତୁମେ ବୁଝୁନ କାହିଁକି? ଆମ ଏ ଶରୀର ରକ୍ତ ମାଂସରେ ଗଢ଼ା। ଆରେ ଟିକେ ମନର ଲାଳସା ପାଇଁ ତୁମେ ଏ ଶ୍ରାବଣକୁ କଳଙ୍କିତ କରିବାକୁ ଯାଉଛ। ନାଇଁ ଜନନୀ, ନାଇଁ। ଯାହା କହୁଛ ତୁମେ ଭୁଲ କହୁଛ। ହଁ ମା, ତୁମେ ଭୁଲ କହୁଛ।
ଆରେ କାହିଁକି ତୁ କଳଙ୍କିତ ହେବୁ? ଏ ରାଜଉଆସରେ କିଏ ଅଛି? କେହି ବି ନାହାନ୍ତି।
ଏ ମା, ସତ କହୁଛ ତୁମେ?
ହଁ।
ରାଜଉଆସରେ ତୁମ ଆମ ଛଡ଼ା କେହି ନାହାନ୍ତି?
କେହି ନାହାନ୍ତି।
ହେଲେ ସତ୍ୟ ଧର୍ମ ବୋଲି ଜଣେ ଅଛନ୍ତି, ଏ କଥା କଣ ତୁମେ ଜାଣିନ ଜନନୀ? ଏଣୁ ମା, ତୁମେ ମତେ କ୍ଷମା କରିଦିଅ ଜନନୀ।
ଏ ଶ୍ରାବଣ,
ଏ ମା,
ମତେ ସିନ୍ଦୁର ଟିକେ ଦେ, ମତେ ଶଙ୍ଖା ଦିପଟ ଦେ। ଆରେ ଶ୍ରାବଣ,
କାହିଁକି ମା ତୁମେ ଏମିତି ହେଉଛ?
ମତେ ସିନ୍ଦୁର ଟିକେ ଦେ, ମତେ ଶଙ୍ଖା ଦିପଟ ଦେ, ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ଏ ମତେ ସ୍ତ୍ରୀ କରିକି ନେ ରେ, ପାଦେ ଅଳତା ଲଗାଇ ଦେ। ମତେ ସ୍ତ୍ରୀ କରିକି ନେ ରେ, ପାଦେ ଅଳତା ଲଗାଇ ଦେ। ହଁ ରେ ଶ୍ରାବଣ, ମୁଁ ସତ କହୁଛି। ଆସିଛି ମୁଁ ଖାସ୍ ତୁମରି ପାଇଁ, ଜଗିଛି ମୁଁ, ଜଗିଛି ମୁଁ ଖାସ୍ ତୁମରି ପାଇଁ। ଆରେ ଶ୍ରାବଣ, ଆସିଛି ମୁଁ, ଆସିଛି ମୁଁ ଖାସ୍ ତୁମରି ପାଇଁ, ଜଗିଛି ମୁଁ, ଜଗିଛି ମୁଁ ଖାସ୍ ତୁମରି ପାଇଁ। ମାଗୁ ନାହିଁ ଘୋଡ଼ା ହାତୀ, ମାଗୁ ନାହିଁ ହୀରା ମୋତି, ମାଗୁ ନାହିଁ ଘୋଡ଼ା ହାତୀ, ମାଗୁ ନାହିଁ ହୀରା ମୋତି, ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ଏ ମତେ ସ୍ତ୍ରୀ କରିକି ନେ ରେ, ପାଦେ ଅଳତା ଲଗାଇ ଦେ। ମତେ ସ୍ତ୍ରୀ କରିକି ନେ ରେ, ପାଦେ ଅଳତା ଲଗାଇ ଦେ। ହଁ ରେ ଶ୍ରାବଣ, ମୁଁ ସତ କହୁଛି।
ତୁ ମୋ କଥାରେ ଜମାରୁ ରାଜି ନୁହଁ।
ଏ ମା, ତୁମକୁ ବାରମ୍ବାର ସତ୍ୟ କହିବା ସତ୍ତ୍ୱେ ତୁମେ ମୋ କଥା ବୁଝୁନ କାହିଁକି? ଏ ଶ୍ରାବଣକୁ ବିରକ୍ତ କର ନା କହୁଛି।
ତୁ ତାହେଲେ ଏମିତି ମାନିବୁନି ନା? ଦେ, ମୁଁ ତତେ ଭଲରେ ଭଲରେ କହୁଛି, ଏଇ ମୋ ଭରା ଯୌବନକୁ ଥରୁଟିଏ ଉପଭୋଗ କର।
ଏ ମା, ଏ ମା, ତୁମେ ମା ନୁହଁ। ହଁ, ସତରେ ତୁମେ ମା ନୁହଁ, ତୁମେ ହେଉଛ କାଲ ନାଗୁଣୀ।
ହଁ, ମୁଁ ହଉଛି ଗୋଟିଏ କାଳ ନାଗୁଣୀ, ଆଉ ଏଇ କାଳ ନାଗୁଣୀ କେମିତି ଦଶିବ ଦେଖେ।
ଏ ମା, ତୁମେ ସେମିତି ଭୁଲ କରିବାକୁ ଯାଉନି। ନାଇଁ ମା, ନାଇଁ, ତୁମେ ଏମିତି ଭୁଲ କରିବନି।
ତାହେଲେ ତୁ ମାନିବୁନି ନା?
ନାଇଁ ମା, ନାଇଁ ମା, ନାଇଁ, ନାଇଁ ମା, ନାଇଁ, ନାଇଁ, ନାଇଁ ମା।
ଦେଖେ।